ଚିଲେଇବ ତମମାନଙ୍କ ଭିତରୁ ଆଉ ଥରେ ଟିକେ ପ୍ଲିଜ ଚିଲେଇବ। ମୁଁ ଟିକେ ପାଖକୁ ପଳେଇ ଆସେ, ଦେଖେ କୋଉଠି ଚିଲଉଛନ୍ତି ଆକ୍ଚୁଆଲି। ଓ, ଏଇଠି ଅଛ ତମମାନେ। ହଁ, ହଉ ହଉ, ଠିକ ଅଛି। ହଉ, ଚାଲ ଆରମ୍ଭ କରିବା। ହଉ, ଠିକ ଅଛି। ଆରମ୍ଭ କରିବା ପୂର୍ବରୁ ମୁଁ ମୋ ଗୁରୁଜନ ମାନଙ୍କୁ ଜଣାଉଛି, ସେମାନେ ନିହାତି ଭାବରେ ଦେଖିବେ। ଆଉ ଗୋଟେ, ହଁ, ସରି।
ସରୋଜ ଭାଇଙ୍କୁ ଅନୁରୋଧ କରିବି, ସୀତାନାଥ ବଳବନ୍ତ ସାମନ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ସମୟ ଅତିବାହିତ ହେଉଛି। ହିରୋଇନଙ୍କ ଡ୍ୟାନ୍ସ ଆଉ ରେକର୍ଡ ଡ୍ୟାନ୍ସ ଆଉ ଡ୍ୟାନ୍ସ ଆଉ ଡାଇଲଗ ଶୁଣିବା ପାଇଁ। ତେଣୁ ଆମ ଡାଇଲଗ ଏଗୁଡ଼ି ଭଲ ଲାଗିବନି, ଫିକା ପଡ଼ିଯିବ। ବିଶେଷ ଆକର୍ଷଣ ଯାତ୍ରା ଦୁର୍ଗା ମନ୍ଦିର, ବିଶେଷ ଆକର୍ଷଣ ଯାତ୍ରା ଦୁର୍ଗା ମନ୍ଦିରର ଆଗାମୀ ବିଦାୟ ରଜନୀ ଶେଷ ରାତ୍ର ମଞ୍ଚସ୍ଥ ନାଟକ ଏଠି କରିବ। ବିଦାୟ ରଜନୀ ଶେଷ ରାତ୍ର ମଞ୍ଚସ୍ଥ ନାଟକର କମିଟିର ବିଶେଷ ଆକର୍ଷଣ, ଆସନ୍ତାକାଲି ଟିକେଟର ମୂଲ୍ୟ 100 ଟଙ୍କା। ଆସନ୍ତାକାଲି ଟିକେଟର ମୂଲ୍ୟ 100 ଟଙ୍କା। 100 ଟଙ୍କାରେ ଭାଗ୍ୟରେ ଥିଲେ ଏଲଇଡି ଟିଭି ପୁରସ୍କାର, ଏଲଇଡି ଟିଭି କାଲି ପୁରସ୍କାର। ବିଶେଷ ଆକର୍ଷଣ ଯାତ୍ରା ଦୁର୍ଗା ମନ୍ଦିର। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Thank you, thank you so much.
ଆମେ କଣ ହ୍ୟାଣ୍ଡସେକ୍ କରିପାରିବୁନୁ?
ହଉ ହଉ, ଏବେ ତମେ ଟିକେ ସାଇଲେଣ୍ଟ ହେଇଯାଅ। ଆମେ ଏବେ ଆରମ୍ଭ କରିବା, ହଁ କି ନାହିଁ? ହଁ ତ? ଆଜି ତମର ଲାଗୁଛି ସିଟି ମାରି ମାରିକି ପୁରା ଟେଣ୍ଟ ଉଡେଇଦବ ନା କଣ? ହଉ, ଠିକ ଅଛି, ଚାଲ। ସବୁ କିଛି ଆରମ୍ଭ କରିବା ପୂର୍ବରୁ ବିଏମସି ଯାତ୍ରା କମିଟି ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ନିହାତି ଭାବରେ। Again, thank you so much to Kalia ଭାଇ, ଟୁଟୁ ଭାଇ ଆଉ ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସ ଯେଉଁମାନେ କମିଟି ସହିତ ଜଡ଼ିତ ଅଛନ୍ତି। ନିହାତି ଭାବରେ ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ମୋର ନମସ୍କାର। ମୋର ମଉସା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋ ତରଫରୁ, ଆପଣମାନଙ୍କ ପ୍ରିୟର ଉର୍ବି ତରଫରୁ ପ୍ରଣାମ। ତ ଚାଲନ୍ତୁ, ଆଉ ଡେରି କରିବାନି। ସବୁ କିଛି ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କ ନାଁରୁ ଆରମ୍ଭ କରିବା। ନିହାତି ଭାବରେ ସମସ୍ତେ ମୋ ସହିତ ମିଶିକି କହିବେ, ଜୟ ବାବା ଶିବ ଶମ୍ଭୁ କି ଜୟ, ଜଗନ୍ନାଥ କି। ମୋ ମ୍ୟୁଜିସିଆନ ଭାଇମାନଙ୍କୁ ଅନୁରୋଧ କରିବି, ମୋତେ ଟିକେ ସହଯୋଗ କରିବେ।
ମ୍ୟାଡ଼ାମ, କଣ ଦେଖାଯାଉଛି ଆଉ?
ଆଉ ଗୋଟେ ଜିନିଷ କହିବି, ଆପଣମାନଙ୍କ ଗାଁରେ ଏଇ ଷ୍ଟେଜକୁ ପରିକ୍ରମା କରିବା ସମୟରେ ଗୋଟେ ବି ଆଜ୍ଞା ଏ ପର୍ଯ୍ୟନ୍ତ ଖରାପ ଶବ୍ଦ ଶୁଣି ନାହିଁ। ସେଇଥିପାଇଁ ଆପଣମାନଙ୍କ ଗାଁରେ ରହୁଥିବା ସବୁ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ନିହାତି ଭାବରେ। Thank you. ଚାલો, ନାଁ ନେଉଥିଲେ, ବଟ୍ ଏବେ ଭାଇମାନେ ବସିଛନ୍ତି, କିଛି କିଛି ଆବଶ୍ୟକ ନାହିଁ, ଆପଣମାନେ ଆରାମସେ ବସିକି ଦେଖନ୍ତୁ। ଗୋଟେ ଜିନିଷ କହିବି, ଗାଁର ଟୋକା ମାନଙ୍କ ପାଇଁ ତ ନିହାତି ଭାବରେ ଗୋଟେ ଗୀତ ଗାଇବି। ତା ପୂର୍ବରୁ ଆପଣମାନଙ୍କୁ ମୋ ସହିତ ଟିକେ ସହଯୋଗ କରିକି ମିଶେଇକି ଦୁଇ ପଦ ଗାଇବା ପାଇଁ ପଡିବ। ଠିକ ଅଛି କି ନାହିଁ? ହେ ତତେ ଦେଖି।